ଗୋଟେ କଥା ପଚାରିବି, ତୁ ନ ଡରିକି ସତ କଥା କହିବୁ। ତୁ ସେ ବ୍ଲାଙ୍କେଟ୍ କାହିଁକି ଜାଳିଥିଲୁ? ଦେଖ କୃଷିକା, ମୁଁ ତୋତେ ଜାଣିସାରିଛି, ତୁ କେବେ ବି କାହାର ଅନିଷ୍ଟ ଚିନ୍ତା କରିପାରିବୁନି। ତାହେଲେ ଆଜି ତୁ କାର୍ତ୍ତିଙ୍କର ମିଛ ରାଣ ଖାଇ ଏଇ ପାପକୁ ନିଜ ମୁଣ୍ଡକୁ କାହିଁକି ନେଲୁ?
କାହିଁକି ନା ଭବାନୀ ଦେବୀ ମୋତେ ସେମିତି କରିବାକୁ କହିଥିଲେ। ସେ ମୋତେ କହିଥିଲେ ଯେ ଯଦି ମୁଁ ସେମିତି ନ କରେ ତାହେଲେ ଇଏ ଘରର ଖୁସି ସବୁଦିନ ପାଇଁ ନଷ୍ଟ ହେଇଯିବ।
କ'ଣ ବଡ଼ ମା ତତେ ଏମିତି କରିବା ପାଇଁ କହିଥିଲେ? ମୁଁ କିଛି ବୁଝିପାରୁନି, ବଡ଼ ମା ତତେ ଏମିତି କରିବା ପାଇଁ କାହିଁକି କହିବେ? ନା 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 ନା, ଏମିତି ହେଇପାରିବନି, ଏମିତି ଜମା ବି ହେଇପାରିବନି। ସିଏ ତ ସବୁବେଳେ ତତେ ସପୋର୍ଟ କରନ୍ତି ଆଉ ମୋତେ ବି ସପୋର୍ଟ କରନ୍ତି।
ମୁଁ ଜାଣିଛି ଦିଦି, ତମେ ମୋ କଥାକୁ କେବେ ବି ବିଶ୍ୱାସ କରିବନି, କାହିଁକି ନା ତାଙ୍କର ମଣିଷ ମୁଖା ତଳେ ଲୁଚି ରହିଥିବା ଗୋଟେ ଅମଣିଷ ଚେହେରାକୁ ଇଏ ଘରେ କେହି ବି ଦେଖିପାରନ୍ତିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।